ଗତ 3 ଦିନ ହେଲା ବିଧାନସଭାକୁ ଅଚଳ କରି ରଖିଛି ନୟାଗଡ଼ର 5 ବର୍ଷର ଶିଶୁ ପରୀ ମୃତ୍ୟୁ ଘଟଣା। ଆଜି ଗୃହକାର୍ଯ୍ୟ ଆରମ୍ଭ ହେବା ପରେ ପୁଣି ହୋହଲ୍ଲା କରିଛନ୍ତି ବିଜେପି ଆଉ କଂଗ୍ରେସ ବିଧାୟକ। ଘଟଣାର ଏସ୍ଆଇଟି ତଦନ୍ତ ସହିତ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ପାଟିତୁଣ୍ଡ କରିଛନ୍ତି ବିରୋଧୀ ବିଧାୟକ। ଫଳରେ ଗୃହକୁ 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରଖି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଏ ପ୍ରସଙ୍ଗରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଉଠିବା ପରଠାରୁ ସରକାରଙ୍କ ଉପରେ ବେଶ୍ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛନ୍ତି ବିରୋଧୀ। ବିଜେପି ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପରୀ ପ୍ରସଙ୍ଗରେ ବିକ୍ଷୋଭ କରୁଛି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏକ ରାଲି ବିଧାନସଭା ଅଭିମୁଖେ ବାହାରିଛି। ସେପରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯୁବ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କାର୍ଯ୍ୟକ୍ରମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କୃଷିମନ୍ତ୍ରୀ ଅରୁଣ ସାହୁ ଗୃହରେ ନିଜ ବିବୃତ୍ତି ରଖିସାରିଲେଣି। ସେ କୌଣସି ହିଂସାକୁ ପ୍ରଶ୍ରୟ ଦିଅନ୍ତିନି, ଏ ଘଟଣାରେ ତାଙ୍କର ହାତ ନାହିଁ, ଏକଥା କହିସାରିଲେଣି। ତଥାପି ଲଗାତାର ଭାବରେ ବିଧାନସଭାରେ ଆଜି ପୁଣି ଥରେ ଏ ପ୍ରସଙ୍ଗ ଉଠିଛି ଏବଂ ଗୃହକୁ କେତେ ଆଚ୍ଛନ୍ନ କରିଛି ଏ ପ୍ରସଙ୍ଗ?
ନିଶ୍ଚିତ ଭାବରେ ସଂଗ୍ରାମ, ବିଧାନସଭାରେ ବର୍ତ୍ତମାନ ପରୀ ଝଡ଼। ଗତ 3 ଦିନ ହେଲା ବିଧାନସଭା ଚାଲିପାରୁନି। ଗତକାଲି ଆପଣ ଦେଖନ୍ତୁ, 5 ଥର ଗୃହକୁ ମୁଲତବୀ କରାଯାଇଥିଲା। ଗୃହ ଗତକାଲି ସ୍ୱାଭାବିକ ହୋଇପାରିନଥିଲା। ଆଶା କରାଯାଉଥିଲା ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସବୁ କାର୍ଯ୍ୟକ୍ରମ ବିଧାନସଭାରେ ଥିଲା, ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରିଥାନ୍ତା। କିନ୍ତୁ ଆଜି ଗୃହ ଆରମ୍ଭରୁ ବିରୋଧୀ ହଟ୍ଟଗୋଳ କରିଥିଲେ, ପୋଡ଼ିୟମ ପାଖକୁ ଆସିଥିଲେ, ପ୍ରତିବାଦ କରିଥିଲେ, ବ୍ୟାନର ଧରି ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସଙ୍କ ସଦସ୍ୟ। ସେମାନଙ୍କର ଗୋଟିଏ ଦାବି ଥିଲା, ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଉ, ଇସ୍ତଫା ଦିଅନ୍ତୁ, ଅନ୍ୟପଟେ ଏସ୍ଆଇଟି ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ସଠିକ୍ ନିଷ୍କର୍ଷ ବାହାରି ପାରିବନି, ପରୀର ପରିବାରକୁ ନ୍ୟାୟ ମିଳିପାରିବନି। ତେଣୁ ଗୋଟେ ଏସ୍ଆଇଟି ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ବିଜେପି କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ଏବଂ ଗତକାଲି ଭଳି ଆଜି ମଧ୍ୟ ସେଇ ଢଙ୍ଗରେ ବିଜେପିର ସଦସ୍ୟ ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ, ହାତରେ ବ୍ୟାନର ଧରିଥିଲେ ଏବଂ ଅରୁଣ ସାହୁଙ୍କର ଇସ୍ତଫା ଦାବି କରିଥିଲେ ଭାରତୀୟ ଜନତା ପାର୍ଟିର ସଦସ୍ୟ। କିନ୍ତୁ କଂଗ୍ରେସ ସଦସ୍ୟ ଆଜି ଟିକିଏ ଆଭିମୁଖ୍ୟ ପରିବର୍ତ୍ତନ କଲା ଭଳି ଲାଗୁଥିଲା ଏବଂ ସେମାନେ ଗୋଟିଏ କଥା କହୁଥିଲେ, ଏସ୍ଆଇଟି ତଦନ୍ତ କରାଯାଉ। ଗତକାଲି ଇସ୍ତଫା କଥା କହୁଥିଲେ, କିନ୍ତୁ ଆଜି ଏସ୍ଆଇଟି ତଦନ୍ତ କଥା ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଦେଖନ୍ତୁ, ଗତକାଲିଠାରୁ ଏଯାବତ୍ ଗୃହ ଚାଲିପାରୁନି। ଏବଂ ବଡ଼ କଥା, ଗତକାଲି ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଗୃହରେ ବିବୃତ୍ତି ରଖିଲେ ଯେ ଏଇ ଘଟଣାକୁ ନେଇ ସେ ମର୍ମାହତ ଅଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ପରିବାର ବର୍ଗକୁ ନ୍ୟାୟ ମିଳିବ। ଏଭଳି କହିଲା ଭିତରେ ବିରୋଧୀ ମଧ୍ୟ ଏ ବିବୃତ୍ତିକୁ ନେଇ ସନ୍ତୁଷ୍ଟ ପ୍ରକାଶ କରୁନାହାନ୍ତି। ଗୋଟିଏ ଜିଦ୍ ସେମାନଙ୍କର ଯେ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ବୋଲି କହୁଛନ୍ତି। କୋଉଠି ନା କୋଉଠି ଏ ଘଟଣାର ଗମ୍ଭୀରତା ବଢୁଛି। ରାଜନୈତିକ ପଶାପାଲିରେ ବର୍ତ୍ତମାନ ପରୀ ଇସ୍ୟୁ ରହିଛି। ଗୋଟିଏ ପଟେ ଦେଖନ୍ତୁ, ବିଧାନସଭା ଭିତରେ ବର୍ତ୍ତମାନ ବିରୋଧୀ ହଲ୍ଲା ବୋଲ କରୁଛନ୍ତି, ଆଉ ବିଧାନସଭା ବାହାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ମୋର୍ଚ୍ଚା ସେମାନେ ଆଜି ମଧ୍ୟ ବିଧାନସଭା ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି, ଏଭଳି ରହୁଛି। ତେଣୁ କୋଉଠି ନା କୋଉଠି ଗୋଟେ ବଡ଼ ଆହ୍ୱାନ ହେଇକି ଶାସକ ଦଳ ପାଇଁ ଛିଡ଼ା ହେଉଛି ପରୀ ପ୍ରସଙ୍ଗ। ଗୋଟିଏ ପଟେ କୁହାଗଲା ପରୀ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପରିବାର ବର୍ଗକୁ ନ୍ୟାୟ ମିଳିବ। କିନ୍ତୁ ଗତକାଲି ଅରୁଣ ସାହୁଙ୍କର ଯଦି ବିବୃତ୍ତି ଦେଖିବେ, ବିଟୱିନ୍ ଦ ଲାଇନ୍କୁ ଯଦି ଆପଣ ତର୍ଜମା କରିବେ, ଗୋଟିଏ କଥା କହୁଛନ୍ତି ଯେ ପରିବାର ବର୍ଗକୁ ନ୍ୟାୟ ମିଳିବା ଦରକାର, ଏହାକୁ ନେଇ ଅଯଥା ରାଜନୀତି କରା ନଯାଉ। ଏବଂ ଗୃହ କାର୍ଯ୍ୟ ଆପଣ ଦେଖନ୍ତୁ, ଅନେକ ପ୍ରସଙ୍ଗ ରହିଛି, ଆଲୋଚନା ହୋଇପାରିଥାନ୍ତା। କିନ୍ତୁ ଗତ ପୂର୍ବ 2 ଦିନ ତଳୁ ଆଜି ପର୍ଯ୍ୟନ୍ତ ଗୋଟିଏ ଜିଦ୍ ସେମାନଙ୍କର ଯେ ସରକାର ବିବୃତ୍ତି ରଖନ୍ତୁ ଚଳିବ, ଆଉ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା। ତେଣୁ ବାଚସ୍ପତି ଏବେ ବାଧ୍ୟ ହୋଇ ଗୃହକୁ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡକେଇଛନ୍ତି। ବୈଠକରେ ବିଭିନ୍ନ ଦଳର ନେତା, ବିରୋଧୀ ଦଳ ନେତା ଉପସ୍ଥିତ ରହିଛନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ ଉପସ୍ଥିତ ରହିଛନ୍ତି, ଆଲୋଚନା ମଧ୍ୟ ଚାଲିଛି। ଏହାରି ଭିତରେ ଯାହା ମଧ୍ୟ ସୂଚନା ଆସୁଛି, 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି ଏବଂ ସର୍ବଦଳୀୟ ବୈଠକରେ ଆଲୋଚନା ଚାଲିଛି। ଯେଉଁ କଥା ଆସୁଛି, ପୁଣି ମଧ୍ୟ ଗୃହରେ ଅସ୍ୱାଭାବିକ ପରିସ୍ଥିତି ଦେଖାଦେଇଛି, ବିରୋଧୀ ହଟ୍ଟଗୋଳ କରିଛନ୍ତି, ବାଧ୍ୟ ହୋଇ ବିରୋଧୀ ବାଚସ୍ପତି ମଧ୍ୟ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଗୋଟିଏ ଜିଦ୍ର ଅଟଳ ରହିଛନ୍ତି ଉଭୟ ବିରୋଧୀ। ତେଣୁ କୋଉଠି ନା କୋଉଠି ସରକାରଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇକି ଛିଡ଼ା ହେଉଛି। ଗୃହ ଆଜି ଚାଲିବ କି ନ ଚାଲିବ, ଗୋଟେ ପଟେ ସପ୍ଲିମେଣ୍ଟାରୀ ବଜେଟ୍ର ମଧ୍ୟ ଡିମାଣ୍ଡ ଡିସ୍କସନ୍ ରହିଥିଲା, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ମୁଲତବୀ ଆଲୋଚନା ମଧ୍ୟ ହୁଅନ୍ତା, ସେଇ ପରିସ୍ଥିତିରେ ଗୋଟିଏ ଜିଦ୍ ଅଟଳ ରହିଛନ୍ତି। ତେଣୁ ଏବେ ନଜର ରହିବ ଗୃହ ଚାଲୁଛି କି ନାହିଁ, ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଉଛି, କ'ଣ ନିଷ୍କର୍ଷ ବାହାରୁଛି, ନା ଗତକାଲି ଭଳି ଆଜି ଗୃହ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଉଛି, ଇଏ ସବୁଠୁ ବଡ଼ କଥା। ନଜର ରହିବ ସମସ୍ତଙ୍କର ଗୃହ କାର୍ଯ୍ୟରେ କେମିତି ଚାଲୁଛି ଏବଂ ବାହାରକୁ ଆସିକି ନେତା କ'ଣ ପ୍ରତିକ୍ରିୟା ରଖୁଛନ୍ତି ବିଭିନ୍ନ ଦଳର। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।